ଭୟଙ୍କର ବିମାନ ଦୁର୍ଘଟଣାରେ ଅଜିତ ପାୱାର ମୃତ। ବାରାମତୀ ଏୟାରଷ୍ଟ୍ରିପ୍ରେ ଲ୍ୟାଣ୍ଡିଂ ବେଳେ ପ୍ଲେନ୍ କ୍ରାଶ୍। ଅବତରଣ ବେଳେ ଖଣ୍ଡ ଖଣ୍ଡ ହୋଇଗଲା ଚାର୍ଟାର୍ଡ ଫ୍ଲାଇଟ୍। ପ୍ରାୟ 100 ଫୁଟ ଉଚ୍ଚତାରେ ଭାରସାମ୍ୟ ହରାଇଥିଲା ବିମାନ। ଦୁଇ ପାଇଲଟଙ୍କ ସମେତ ସମସ୍ତ 5 ଯାତ୍ରୀ ମୃତ। ନିର୍ବାଚନୀ ପ୍ରଚାର ପାଇଁ ଭିଟି ଏସ୍ଏସ୍କେ ବିମାନରେ ବାରାମତୀ ଯାଉଥିଲେ ଅଜିତ। କେମିତି ହେଲା ଅଜିତଙ୍କ ପ୍ଲେନ୍ କ୍ରାଶ୍? ବ୍ଲାକ୍ ବକ୍ସ ଉଦ୍ଧାର ପରେ ଜଣାପଡ଼ିବ କାରଣ। ଡିଜିସିଏ ପକ୍ଷରୁ ଆରମ୍ଭ ହେଲା କାରଣ ଖୋଜା। ତଦନ୍ତ କରୁଛି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଅବତରଣ ବେଳେ ସନ୍ତୁଳନ ବିଗିଡ଼ି ଯାଇଥିବା ସୂଚନା। ରନୱେରେ ପହଞ୍ଚିବା ପୂର୍ବରୁ ହିଁ ତଳେ ପିଟି ହୋଇଯାଇଥିଲା ବିମାନ। ରାଜଧାନୀରେ ବୋମା ବିସ୍ଫୋରଣ ଘଟଣାରେ ତଦନ୍ତ କରିବ ଏନ୍ଆଇଏ। କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବ ଟିମ୍। ସୁନ୍ଦରପଦା ନିକଟ ନ୍ୟୁ ଆଜାଦ ନଗରରେ ପହଞ୍ଚି ବୋମା ଫୁଟିବା କାରଣର ତଦନ୍ତ କରିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଗତକାଲି ବିସ୍ଫୋରଣରେ 4 ଗୁରୁତର ହୋଇଥିଲେ। ନବୀନଙ୍କୁ ଭେଟିବେ ଭକ୍ତ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଫେବୃଆରୀ ପ୍ରଥମ ସପ୍ତାହରେ ଭେଟି ଆଲୋଚନା କରିବାକୁ ମାଗିଲେ ସମୟ। ନବୀନଙ୍କୁ ଭେଟିବା ନେଇ ଗଣମାଧ୍ୟମକୁ ସୂଚନା ଦେଲେ ପିସିସି ସଭାପତି। ଏପ୍ରିଲରେ ରାଜ୍ୟସଭାରେ ଓଡ଼ିଶାର 4ଟି ଆସନ ପାଇଁ ହେବ ନିର୍ବାଚନ। ଚତୁର୍ଥ ଆସନକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏବଂ ଚୌଦ୍ୱାର ଇମ୍ଫା କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ଶ୍ରମିକଙ୍କ ମୃତ୍ୟୁର କାରଣ ସ୍ପଷ୍ଟ। ୱେଲ୍ଡିଂ କାମ କରୁଥିବା ବେଳେ ମୃତ୍ୟୁ ସୂଚନା। ଚୌଦ୍ୱାର ଇଏସ୍ଆଇ ହସ୍ପିଟାଲରେ ଚାପା ଉତ୍ତେଜନା।